Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମର ଇଂଲିଶ କୋର୍ସ ଏକ୍ଜାମ୍ ଆଗକୁ ଆସିବାକୁ ଯାଉଛି, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ ରହିବ, 10th board exam. ତ ପିଲାମାନେ, ତୁମେ ତ କ୍ୱେଶ୍ଚନ୍ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେଇଥିବ। ମୁଁ ଆଜି ତୁମ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ସ କିଛି ନେଇକି ଆସିଛି, ଯେଉଁଟାକି ସବଜେକ୍ଟିଭ୍ ଉପରେ ରହିବ। ଫୁଲ୍ ମାର୍କ 50 ମାର୍କ ରହିବ। ତୁମକୁ ହେଲ୍ପଫୁଲ୍ ହେଇପାରେ ତୁମର ଏକ୍ଜାମ୍ ପାଇଁ। ଓକେ, ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ତ କ୍ୱେଶ୍ଚନ୍ ନମ୍ବର ଡେରି ନ କରିକି ମୁଁ କ୍ୱେଶ୍ଚନ୍ ନମ୍ବର ହିଁ ଷ୍ଟାର୍ଟ କରିଦେଉଛି, କ୍ୱେଶ୍ଚନ୍ ପଢ଼ିବା ଷ୍ଟାର୍ଟ କରିଦେଉଛି, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 1 ରହୁଛି। କ୍ୱେଶ୍ଚନ୍ ନମ୍ବର 1 ରହିବ, Write the following answer of the questions in between 50 words. Okay, ତୁମକୁ 50ଟା ୱାର୍ଡ଼ ଭିତରେ ତୁମକୁ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ଅଛି, ଯେଉଁଟାକି ତୁମକୁ 5 ମାର୍କ ବିଶିଷ୍ଟ ମଧ୍ୟ ରହିବ। ତ 1 ନମ୍ବର ଫାର୍ଷ୍ଟ ଏହାର କ୍ୱେଶ୍ଚନ୍ କ'ଣ ରହୁଛି? What did the postmaster do in order to not to shake Lencho's faith in God? ମାନେ ପୋଷ୍ଟମାଷ୍ଟର କ'ଣ କରିଥିଲେ, ମାନେ କ'ଣ ଲେଖିବ, ତାର ଆନ୍ସର୍ ଲେଖିବ। ଅପସନ୍ କ'ଣ, କ୍ୱେଶ୍ଚନ୍ ନମ୍ବର I ଲେଖିବ। ତା ଅରେ କ'ଣ ଅଛି ଦେଖିବା। What were Gandhi's views on handwriting? Okay, ତାପରେ ରହିଲା ଏଇ ଦୁଇଟି ଭିତରୁ ଗୋଟେ କରିବା, 5 ମାର୍କ ପାଇବ। ସେକେଣ୍ଡ ଆଇରେ କ'ଣ ଅଛି? Why has God given us eyes and lips? ଅରେ କ'ଣ ରହିବ? What does Wordsworth fail to understand, but why? ଏଇଟା କରିବ, ମାନେ କ'ଣ, ଏହା ବି ମଧ୍ୟ 5 ମାର୍କ ରହିବ। ଏଇ ଦୁଇଟା ଭିତରୁ ଗୋଟେ କରିବ, ତାହା ତୁମକୁ 5 ମାର୍କ ବିଶିଷ୍ଟ ରହିବ। ତେବେ ସେକେଣ୍ଡ ମାନେ 2 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? Answer the following questions. 2.5 mark ଲେଖାଏଁ ରହିବ ଏବଂ ଦୁଇଟି ରହିବ। ଓକେ, ଯେଉଁଟାକି ଫୁଲ୍ ମାର୍କ ତୁମକୁ 5 ମାର୍କ, 2.5 ଇଣ୍ଟୁ 2 5 ମାର୍କ ରହିବ। ଫାର୍ଷ୍ଟରେ କ'ଣ ରହୁଛି? Was Gandhi good at studies? ତାପରେ ରହିବ, and how will you support your answer ଲେଖିବ। ତାପରେ ଅରେ କ'ଣ ରହୁଛି? What is Land of Seven Sisters? ଏଇଟା ବି ଲେଖିବ। ଏଇ ଦୁଇଟା ଭିତରୁ ଗୋଟେ କରିବ, ଯେଉଁଟାକି ତୁମକୁ 2.5 ମାର୍କ ମିଳିବ। ତେବେ ସେକେଣ୍ଡ ଇୟର୍ରେ କ'ଣ ଅଛି? What does the poet describe the beauty of the flowers? ତାପରେ ତା ପରେ କ'ଣ ରହିବ? Where did the poet see the girl? ତାପରେ what was she doing there? ତ ଏଇ ଦୁଇଟା ଭିତରୁ ଗୋଟେ କରିବ, ତୁମେ ମଧ୍ୟ 2.5 ମାର୍କ ପାଇଯିବ। ଓକେ, ତାପରେ ରହୁଛି କ୍ୱେଶ୍ଚନ୍ ଥାର୍ଡ଼ ଆଇର କ୍ୱେଶ୍ଚନ୍ଟି ରହୁଛି ତୁମକୁ। ଥାର୍ଡ଼ ଆଇରେ ଦେଖ, ତୁମକୁ କ'ଣ ଅଛି କ୍ୱେଶ୍ଚନ୍ଟା? Read the following passage carefully and write its summary in about 60 words. ତୁମକୁ ଫଲୋଇଂ ପେସେଜ୍ ମାନେ ତଳେ ଦେଇଥିବା ପେସେଜଟାକୁ ପଢ଼ିବାକୁ ପଡ଼ିବ ଏବଂ ତାର ତୁମକୁ ସମରି ବାହାର କରିବା ପାଇଁ ପଡ଼ିବ, ଯେଉଁଟାକି ତୁମକୁ 5 ମାର୍କ ବିଶିଷ୍ଟ ରହୁଛି। ହେଲା, ତମେ ମୁଁ ଭିଡ଼ିଓଟି ମୁଁ ସରି ମୁଁ ପେସେଜଟିକୁ ସ୍କ୍ରୋଲ୍ କରୁଛି, ତମେ ପଜ୍ କରିକି ଭିଡ଼ିଓଟିକୁ ଦେଖିନେବ। ହେଲା, ଦେଖ, ଏଇ ପେସେଜଟା ଷ୍ଟାର୍ଟ ହେଉଛି, "One Sunday it was apparent India were consuming a lot of time between overs." ହେଲା, ଏଇଠୁ ଚାଲୁଛି, ଏଇଠୁ ଷ୍ଟାର୍ଟ ହେଉଛି ପେସେଜଟା, ଦେଖିପାର, ଏଇଠୁ ପୁରା ଷ୍ଟାର୍ଟ ହେଉଛି। ଦେନ୍ ନେକ୍ସଟ ପେସେଜର ପୁରା ଦେଖିବା। ଏଇଟା ଲାଷ୍ଟ, ସରି, ଏଇଟା ନୁହଁ, ଉପରେ ଅଛି କିଛି। ଏଇଟା ଆକ୍ସେପ୍ଟେଡ଼ ଦ ଡିସିସନ୍, ଏଇଠି ପର୍ଯ୍ୟନ୍ତ ଲାଷ୍ଟ ରହିବ ପେସେଜଟି। ଦେଖିନିଅ ସମସ୍ତେ, ଭିଡ଼ିଓ ପଜ୍ କରିକି ସ୍କ୍ରିନସଟ୍ ମାରିନିଅ। ଓକେ, ତେବେ ସମରି ଅରେ କ'ଣ ରହୁଛି? ସମରି ରାଇଟିଂ ଅରେ, Imagine you are Rakesh Nayak of Bhawanipatna, working as a reporter for the Times of India. ତମେ ହେଉଛି ଭବାନୀପାଟଣାରେ ଅଛ, ତମ ନାଁ ହେଲା ରାକେଶ ପଟ୍ଟନାୟକ, ରିପୋର୍ଟର ଅଛ, ଯେଉଁଟାକି କେଉଁଟାରେ ରିପୋର୍ଟର ଅଛ? ଦ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟର ଅଛ। Write a report on a blood donation camp organized by a club of your town. ତମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉପରେ ଗୋଟେ ରିପୋର୍ଟ ରାଇଟିଂ ଲେଖିବ। ତେବେ 3 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? 3 number question, write an essay in about 200 words on any one of following topics, keeping to the outline given. ତ ଆଉଟଲାଇନ୍ ବା ପଏଣ୍ଟ ଗୁଡ଼ିକ କ'ଣ ଦେଉଛି, ସେଇଟା ଦେଇକି ତୁମେ ଲେଖିବ। ଫାର୍ଷ୍ଟରେ କ'ଣ ରହୁଛି? ମାଇ ଫାଦର। ତା ଆଉଟଲାଇନ୍ ବା ପଏଣ୍ଟ ଗୁଡ଼ିକ କ'ଣ ରହୁଛି? Name, age, appearance and qualification ଲେଖିବ ଫାଦରଙ୍କ ବିଷୟରେ। His profession and his position in the family, ସେଟା ଲେଖିବ। His relationship with the family and neighbours, ସେଟା ଲେଖିବ। Why you like the him, ସେଟା ବି ଲେଖିବ। ଏଇ ପଏଣ୍ଟ ଗୁଡ଼ିକୁ ମାନେ କ'ଣ ବେସ୍ କରିକି ତୁମେ ଲେଖିବ। ତେବେ ସେକେଣ୍ଡ ଇୟର୍ରେ କ'ଣ ରହୁଛି ନା annual day celebration at school, ତାକୁ ଲେଖିବ। ତାର ପଏଣ୍ଟ ଗୁଡ଼ିକ ବା ଆଉଟଲାଇନ୍ ଗୁଡ଼ିକ କ'ଣ ରହୁଛି? Introduction, preparations, guest, prize giving, cultural programs and your feelings, ସେଟା ଲେଖିବ। ତେବେ ଥାର୍ଡ଼ ଏରେ କ'ଣ ରହୁଛି? ଦ ଟେଲିଭିଜନ ଇଣ୍ଟ୍ରୋ, ତାର ଆଉଟଲାଇନ୍ ଗୁଡ଼ିକ କ'ଣ? Introduction, popular media, different programs, educative and entertaining values, merits and demerits, your opinions, ଏସବୁ ମଧ୍ୟ ଲେଖିବ। ଓକେ, ତାପରେ ଏଇ ତିନିଟି ଏସେ ଭିତରୁ ତୁମେ ଯେକୌଣସି ଗୋଟେ ଲେଖିବ ଏବଂ 5 ମାର୍କ ପାଇପାରିବ। ତେବେ 4 ନମ୍ବର କ୍ୱେଶ୍ଚନଟା କ'ଣ ରହୁଛି? 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ'ଣ ଅଛି? Suppose you are Dinesh Padhi of BK High School, Digapahandi ହେଲା ବା ବିକେ ହାଇସ୍କୁଲ ଦିଗପହଣ୍ଡିର ତୁମେ ଦିନେଶ ଓକେ, ତାପରେ ହେଉଛି, ହଁ, write an application in about 100 words. ଗୋଟେ ଆପ୍ଲିକେସନ୍ ଲେଖିବ 100 ୱାର୍ଡ଼ସ୍ ବିଶିଷ୍ଟ, ମାନେ 100ଟା ଶବ୍ଦ ବିଶିଷ୍ଟ, the headmaster of your school, requesting him to permit your class to stage a one act play on annual day. ଏହା ବି ମଧ୍ୟ ତୁମକୁ 5 ମାର୍କ ବିଶିଷ୍ଟ ରହିବ। ଓକେ, ତା ଅରେ କ'ଣ ଅଛି? Imagine you are Sujata Mohapatra, living in Nimapada, Puri. Your younger brother Subrat Mohapatra studies in Bishwambhar Vidyapitha, Puri, then and stays in the hostel. Write a letter in about 100 words to your brother advising him to take part in sports and games. ମାନେ ଗେମ୍ସ ଆଣ୍ଡ ସ୍ପୋର୍ଟସରେ ମାନେ ଟେକ୍ସ ପାର୍ଟ, ମାନେ ଭାଗ ନେବା ପାଇଁ ତୁମେ ତାଙ୍କୁ ଗୋଟେ ଲେଟର୍ ଲେଖିବ ତୁମ ନିଜ ସାନ ଭାଇଙ୍କୁ, ଯିଏକି ହଷ୍ଟେଲରେ ଅଛନ୍ତି। ତେବେ ସେକେଣ୍ଡରେ କ'ଣ ଅଛି? Translate the following into English. ମାନେ ଟ୍ରାନ୍ସଲେସନ୍ କରିବ। 2 ଇଣ୍ଟୁ 5, 10 ମାର୍କ ଲେଖାଏ, 10 ମାର୍କ ରହିବ ପାଞ୍ଚଟା କ୍ୱେଶ୍ଚନ୍କୁ। ତ କ'ଣ ଅଛି, କେଉଁଗୁଡ଼ାକ ଟ୍ରାନ୍ସଲେସନ୍ କରିବ? ଆଜି ଆମେ ପୁରୀ ଯାଇଥିଲୁ, ଫାର୍ଷ୍ଟ ଅଛି ସେଣ୍ଟେନ୍ସ। ସେକେଣ୍ଡ ସେଣ୍ଟେନ୍ସରେ କ'ଣ ଅଛି? ମଧ୍ୟାହ୍ନରେ ସେଠାରେ ପହଞ୍ଚିଲୁ। ଥାର୍ଡ଼ରେ କ'ଣ ଅଛି? ପାରାଡାଇଜ୍ ହୋଟେଲରେ ମଧ୍ୟାହ୍ନ ଭୋଜନ କଲୁ। ହେଲା, ମାତ୍ର ଦୁଃଖର କଥା, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିଲୁ ନାହିଁ, କାରଣ କୋଭିଡ଼ ପାଇଁ ଶ୍ରୀମନ୍ଦିର ବନ୍ଦ ଥିଲା। ତ ଏତିକି କରିବ। ତା ଅରେ କେଉଁ ଟ୍ରାନ୍ସଲେସନ୍ କରିବ? କନଭରସେସନ୍ ବାଲା ଟ୍ରାନ୍ସଲେସନ୍। ସୁଜା କହୁଛି, ହେଲା, ଉଷା, ତୁମେ କେବେ ଦିଲ୍ଲୀ ଯାଇଛ? ଉଷା କହୁଛି, ହଁ, ଗତ ମାସରେ ମୁଁ ମୋ ମାମୁଁଙ୍କ ସହିତ ଯାଇଥିଲି। ତାପରେ ସୁଜି, ଆଚ୍ଛା, ସୁଜା ନା ସୁଜି ବୋଧେ, ହଁ, ସୁଜି କହୁଛି, ସେଠାରେ କ'ଣ ସବୁ ଦେଖିଲ? ଉଷା କହୁଛି, ଲାଲକିଲ୍ଲା, କୁତବ ମିନାର ଆଣ୍ଡ ଲୋଟସ୍ ଟେମ୍ପଲ୍ ଦେଖିଲି। ବୁଝିଲ? ସେଠାରେ ପ୍ରାୟ ଏକ ସପ୍ତାହ ରହିଲି। ଏଇଟା କରିବ କିମ୍ବା ତାପରେ ଉପର ମିଶେଇକି ଯେଉଁଟା ଦେଇଛି ସେଟା ଲେଖିପାରିବ। ତାପରେ କ'ଣ ଅଛି? ପେସେଜ୍ ରହୁଛି। ରିଡ୍ ଦ, 5 ନମ୍ବରରେ ରହୁଛି, read the passage given below and answer the questions that follow, each in about 20 words. ତ 20ଟା ଶବ୍ଦ ଭିତରେ ତୁମେ ନିଶ୍ଚିତ ଭାବରେ ଗୋଟେ ଆନ୍ସର୍ ଲେଖିବ, ଯାହାକି 1 ଇଣ୍ଟୁ 5, 5 ମାର୍କ ରହୁଛି। ତ ପିଲାମାନେ, ଏଇଠୁ ପେସେଜଟା ଆରମ୍ଭ ହେଉଛି। ତୁମେ ପଜ୍ କରିକି ଭିଡ଼ିଓ ସ୍କ୍ରିନସଟ୍ ମାରିକି ନେଇକି ଦେଖ କ'ଣ ରହୁଛି। ଏଇଠୁ ପେସେଜଟା ଷ୍ଟାର୍ଟ, ଏଇଠି ଦୁଇଟା ଲାଇନ୍ର ଅଛି, ଦେନ୍ ଏପଟେ ଅଛି, ଦେନ୍ ଏପଟେ ନେକ୍ସଟ ଅଛି। ଦେଖ, ପେସେଜଟା ଭଲସେ ଦେଖିନିଅ, ମୁଁ ଅଛି କିଛି ସମୟ। ଓକେ, ଦେଖିଲ ତୁମେ ପେସେଜଟି। ତାର କୋଶ୍ଚିନ୍ ଗୁଡ଼ାକ କ'ଣ ଅଛି, ମୁଁ କୋଶ୍ଚିନ୍ ଗୁଡ଼ାକ ପଢ଼ି ଦେଉଛି। କୋଶ୍ଚିନ୍ ଗୁଡ଼ିକ ହେଲା କ'ଣ? କୋଶ୍ଚିନ୍ସ ରହୁଛି ପାଞ୍ଚଟା question. Where did the rich merchant live? Then second ରହୁଛି, why did he leave for Paris? Third ରହୁଛି, whom did he take along with him? ଆଇଭିରେ କ'ଣ ଅଛି? How did he become successful in Paris? ଭିରେ କ'ଣ ରହୁଛି? How long did the wealthy merchant live a happy life? Okay, ତ ସବୁଟା ଟୋଟାଲଟା 50 ମାର୍କର କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେଲି ତୁମ ସବଜେକ୍ଟିଭ୍ ପାଇଁ। ଓକେ, ମୁଁ ଆଶା କରୁଛି ଏଇଟା ତୁମକୁ ହେଲ୍ପଫୁଲ୍ ନିଶ୍ଚିତ ଭାବରେ ହେବ। ଯଦି ଏ ଭିଡ଼ିଓଟିକୁ ତୁମେ ଲାଇକ୍ ମାନେ ପସନ୍ଦ କରୁଛ କିମ୍ବା ତୁମକୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ ଏବଂ ଆମ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବ ନାହିଁ। ଓକେ, ଏଇଠି ମୁଁ ଏଣ୍ଡ କରୁଛି ଭିଡ଼ିଓଟି। Okay, thank.